ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ବହୁତ ହି ସହଜ ବ୍ରେକଫାଷ୍ଟ ରେସିପି। ଆମ କିଚେନରେ ଥିବା ସାମଗ୍ରୀରେ ରେସିପିଟି ଫଟାଫଟ ବନିଯିବ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୋଟେ ବାଉଲରେ ଦେଇଦେବା ଗୋଟେ କପ୍ ମଇଦା, ତା ସହିତ ଦେବା ଅଧା ଚାମଚ ଲୁଣ, ତାପରେ ଦେବା 2ରୁ 3 ଚାମଚ ତେଲ ଆଉ ମଇଦା ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମିକ୍ସ କରିସାରିଲିଣି। ହାତରେ ବାଇଣ୍ଡ କଲେ ବାଇଣ୍ଡ ହେଇଯାଉଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ସଫ୍ଟ କରି ଚକଟି ଗୋଟେ ଡୋ ବନେଇ ନେବା। ମୁଁ ଏଇଠି ମଇଦା ନେଇଛି, ଆପଣ ଅଟାରେ ମଧ୍ୟ ଏଇ ରେସିପିଟିକୁ ବନେଇ ପାରିବେ। ଦେଖନ୍ତୁ, ଏଇଠି ଆମର ଡୋଟି ବନିଯାଇଛି। ଏବେ ଅଳ୍ପ ତେଲ ଡୋର ଉପରେ ଲଗେଇକି ତାକୁ କଭର କରି ରଖିଦେବା 10 ମିନିଟ୍ ପାଇଁ। ଆଉ ଏଇ ଭିତରେ ଆମେ ଷ୍ଟଫିଂ ବନେଇ ନେବା। ପ୍ରଥମେ ଗୋଟେ ସ୍ପେଶାଲ ମସଲା ବନେଇବା। ସେଥିପାଇଁ କଡ଼େଇ ଗରମ କରି ସେଥିରେ ଦେବା ଗୋଟେ ଚାମଚ ଧନିଆ, ଅଧା ଚାମଚ ଜିରା, 5ରୁ 6ଟି ଲବଙ୍ଗ ଆଉ ଖଣ୍ଡେ ଡାଲଚିନି। ଏବେ ୟାକୁ ହାଲକା ଭାଜି ନେବା। ଦେଖିପାରୁଥିବେ, ଏସବୁ ଭାଜି ହେଇଗଲାଣି। ୟାକୁ ଗୁଣ୍ଡ କରିନେବା। ଏଇଠି ଆମର ସ୍ପେଶାଲ ମସଲାଟା ରେଡି। ତାପରେ ପୁଣି ଥରେ କଡ଼େଇ ଗରମ କରି ସେଥିରେ ଦେବା ଗୋଟେ ବଡ଼ ଚାମଚ ତେଲ। ତେଲ ଗରମ ହେଇଯିବା ପରେ ସେଥିରେ ଦେବା ଛୋଟ ଛୋଟ କଟା ହେଇଥିବା ପିଆଜ। ମୁଁ ଏଇଠି ଦୁଇଟି ପିଆଜକୁ କାଟିକି ନେଇଛି। ଏବେ ତାକୁ ଭାଜିବା। ପିଆଜ ହାଲକା ଭାଜି ହେଇ ଆସିଲାଣି। ଏବେ ଏଥିରେ ଦେବା ସିଝା ଆଳୁ। ମୁଁ ଏଇଠି ଦୁଇଟି ସିଝା ଆଳୁକୁ ମାସ୍ କରି ନେଇଛି। ୟାକୁ ପିଆଜ ସହିତ ଏମିତି ମିକ୍ସ କରିବା। ତାପରେ ଏଥିରେ ଦେବା ସ୍ୱାଦ ହିସାବରେ ଲୁଣ ଆଉ ଯେଉଁ ସ୍ପେଶାଲ ମସଲା ବନେଇକି ରଖିଥିଲେ ସେଥିରୁ ଗୋଟେ ଚାମଚ ଦେବା। ତାପରେ ଦେବା ହାଫ୍ ଚାମଚ ଲଙ୍କାଗୁଣ୍ଡ। ଏବେ ଏସବୁ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଏଇ ଷ୍ଟଫିଂରେ ଯେଉଁ ସ୍ପେଶାଲ ମସଲାଟା ଆଡ଼୍ କଲେ, ଯାହାଦ୍ୱାରା ରେସିପିର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟା ପସନ୍ଦ ଆସିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇଠି ଆମର ଷ୍ଟଫିଂ ରେଡି। ଏବେ ଗ୍ୟାସ୍ ଅଫ୍ କରିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଡୋଟି ଆହୁରି ସଫ୍ଟ ହେଇଯାଇଛି। ଏବେ ସେଥିରେ ଛୋଟ ଛୋଟ ଗୁଳା ବନେଇ ନେବା। ମୁଁ ଏଇଠି ଗୋଟେ କପ୍ ମଇଦାରେ ପାଞ୍ଚଟି ଗୁଳା ବନେଇ ନେଇଛି। ବେଲେଣା ପଟାରେ ତେଲ ଲଗେଇ ନେବା ଆଉ ଏଥିରୁ ଗୋଟେ ଗୁଳା ନେଇ ତେଲ ଦେଇ ବେଲିବା। ରାଉଣ୍ଡ ସେପ୍ରେ ବେଲିବା। ରୁଟିଟିକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରି ବେଲିବେନି। ଏଇଠି ଆମର ରୁଟି ବେଲି ହେଇଯାଇଛି। ଏବେ ଗୋଟେ ଚାମଚ ସାହାଯ୍ୟରେ ଷ୍ଟଫିଂରୁ ଗୋଟେ ଚାମଚ ଆଣି ରୁଟିର ମଝିରେ ଦବା। ତାପରେ ଏମିତି ସାଇଡରୁ ଟିକେ ଟିକେ ନେଇ ମୋଡ଼ିକି ଆଙ୍ଗୁଠି ସାହାଯ୍ୟରେ ପ୍ରେସ୍ କରି ଲକ୍ କରିଦେବା, ଯେମିତି ଷ୍ଟଫିଂ ବାହାରକୁ ନ ବାହାରେ। ଏବେ ୟାକୁ ହାଲକାରେ ବେଲି ନେବା। ଦେଖନ୍ତୁ, ଏଇଠି ଗୋଟେ ବନିଗଲା। ସେମ୍ ପ୍ରୋସେସରେ ସବୁତକ ବନେଇ ନେବା। ତାପରେ କଡ଼େଇରେ ତେଲ ଗରମ କରି ନେବା। ମିଡ଼ିୟମ ଗରମ ତେଲରେ ୟାକୁ ଦେଇଦେବା। ଗୋଟେ ସାଇଡ୍ ହେବା ଯାଏ ୱେଟ୍ କରିବା। ଗୋଟେ ସାଇଡ୍ ହେଇଯିବା ପରେ ଓଲଟାଇ ନେବା। ଏମିତି ଏପଟ ସେପଟ କରି ଭଲ ଭାବରେ ଫ୍ରାଏ କରିନେବା। ଆପଣ ୟାକୁ ଅଳ୍ପ ତେଲରେ ମଧ୍ୟ ସ୍ୟାଲୋ ଫ୍ରାଏ କରିପାରିବେ। ଏମିତି ବ୍ରାଉନ୍ କଲର୍ ଆସିଯିବା ପରେ ତେଲରୁ ବାହାର କରିନେବା। ସେମ୍ ପ୍ରୋସେସରେ ସବୁତକ ଫ୍ରାଏ କରିନେବା। ଦେଖିପାରୁଥିବେ, ଏଇଠି ଆମର ସବୁତକ ବନିଯାଇଛି। ଆପଣମାନେ ୟାକୁ ଚା ସହିତ କିମ୍ବା ଟମାଟୋ କେଚପ୍ ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖିଲେ ତ, ଫଟାଫଟ ବନିଗଲା ଆମର ଏଇ ଟେଷ୍ଟି ରେସିପିଟି। ତ ଘରେ ନିହାତି ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।